ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ନେତୃତ୍ୱରେ ଆଜି ଟିଟିଲାଗଡ଼ ବିଜେପି କାର୍ଯ୍ୟାଳୟଠାରେ ବିଜେପି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ଏବଂ ବିଜେପିର ଟିଟିଲାଗଡ଼ ନଗର ଉପସଭାପତି ଲିଙ୍ଗରାଜ ନାୟକ, ସଞ୍ଜୟ ତ୍ରିପାଠୀ, ନିର୍ବାଚନ ସଂଯୋଜକ ଆଶିଷ ସାହୁ ଯୋଗଦାନ ଦେଇ ଏ ପ୍ରତିଷ୍ଠା ଅବସରରେ ଦୀନଦୟାଲ ଉପାଧ୍ୟାୟ, ଶ୍ରୀ ଶ୍ୟାମସୁନ୍ଦର ମୁଖାର୍ଜୀ ଏବଂ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଉଦ୍ବୋଧନ ଦେଇ ପ୍ରତ୍ୟେକ ଲୋକଙ୍କୁ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ମୁଖ୍ୟ ବକ୍ତା ଆହ୍ୱାନ ଦେଇଥିଲେ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କୁ ବିପୁଳ ପରିମାଣରେ ବିଜୟଲାଭ କରାଇବା ପାଇଁ ସମସ୍ତ ବିଜେପି କର୍ମୀ ସଂକଳ୍ପ ନେଇଥିଲେ। ଶ୍ରୀ ନବୀନ ଜୈନ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ ହୋଇଥିବାରୁ ବିଜେପି କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ଚିନ୍ତାମଣି ସାହୁ, ଅଶ୍ୱିନୀ ସାହୁ, ବିଜେପି ମିଡିଆ ପ୍ରଭାରୀ ସନ୍ତୋଷ ପଟ୍ଟନାୟକ, ଗୋଲାପ ସୋନି, କାଉନସିଲର ମନୋଜ ଜୈନ, ବିଜେପିର ଲଢୁଆ କର୍ମୀ ଦିଲ୍ଲୀପ ପାଣ୍ଡେ, ଅମିତ ସାହୁ, ଶ୍ୟାମ ଶର୍ମା, ମୋହନ ଶର୍ମା, ରିଙ୍କୁ ପାତ୍ର, ରଞ୍ଜୁ ପାତ୍ର, ଭକ୍ତ ପୁରୋହିତ, ମୋତିରାମ ମେହେର, ନରେଶ ସାହୁ ଓ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ସହିତ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦିବସ ହେଉଛି ପ୍ରତିଷ୍ଠା, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସ। ଆଜି ଭାରତ ମାତାଙ୍କ ଆଶୀର୍ବାଦରେ ଡକ୍ଟର ଶ୍ୟାମଜୀ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟଜୀ ଯେ ନିହିଟା ରଖିଛନ୍, ଆଜି ଦେଖୁନ୍ ବିଶାଳ ହିସାବରେ ଉଭରିছে। ୱାର୍ଲଡର ଏକ ନମ୍ବର ପାର୍ଟି ହେଇଗଲା ଆଜି ଭାରତୀୟ ଜନତା ପାର୍ଟି। ସେଥି ଭିତରେ ଆମେ ପାଇଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାଗି ଜଣେ ବ୍ୟକ୍ତିକୁ ଆମେ ପାଇଛୁ, ସେଥିପାଇଁ ଆମେ ଗର୍ବିତ। ଆମେ ଭାରତୀୟ ଜନତା ପାର୍ଟି ପରିବାରରେ ସମସ୍ତେ ଅଛୁ, ସେଥିପାଇଁ ଆମେ ବିଶେଷ କରି ବହୁତ ଗର୍ବରେ ଆମେ ଅଛୁ ଆଉ ଆମେ ଗର୍ବ କରୁଛୁ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ବୋଲି, ପରିବାରର ଗୋଟେ ସଦସ୍ୟ ବୋଲି। ଆଜି ଆମେ ସମସ୍ତେ ଏକତ୍ର ହେଲୁ ଆଉ ପ୍ରତିଷ୍ଠା ଦିବସରେ ସମସ୍ତେ ମୋଦି ପରିବାର, ଭାରତୀୟ ଜନତା ପାର୍ଟି ପରିବାର ଏକଜୁଟ ହେଇକ ବହୁତ ଆନନ୍ଦିତ ଆଜି ପାଳନ କଲୁ। আর ଆଗାମୀ ଦିନରେ ବିଗୁଲ ବାଜିଲାନ আর ଆମେ ସମସ୍ତେ ଏକ ହେଇକ ଲଢ଼ିବୁ। ଏଇ ଯେନ୍ ପାର୍ଟି ଭାବୁଛେ ବିଜେପିର ଖଣ୍ଡ ଖଣ୍ଡ ହେଇଯାଇଛି, ଖଣ୍ଡ ଖଣ୍ଡ ନେଇ ହେବାର ଆଜ୍ଞା। ଭାରତୀୟ ଜନତା ପାର୍ଟି ଗୋଟେ ପରିବାର, ଆମେ ସମସ୍ତେ ଗୋଟେ ଅଛୁ। ଆପଣ ଦେଖିବେ ନିର୍ବାଚନରେ, ଟିଟିଲାଗଡ଼ ନିର୍ବାଚନରେ ଇଆଡ଼େ 20 ମେରେ ଭୋଟ ପଡ଼ବା, 4 ଜୁନରେ ରିଜଲ୍ଟ ବାହାରବା। ହଜାର ହଜାର ସଂଖ୍ୟାରେ ଆମ ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର ଏନେ ଝଣ୍ଡା ଗାଡ଼ିବ।
ଆମେ ଆଜି ପାଳନ କରୁଛୁ। ଦେଖୁନ୍, ଆପଣ ଦେଖୁନ୍, ହଜାର ହଜାର ସଂଖ୍ୟାରେ ସମସ୍ତ କର୍ମୀ ଭାଇମାନେ ଉପସ୍ଥିତ ଅଛନ୍। ଆର୍ ଆଜି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଆଜି ଆମର ଭାରତୀୟ ଜନତା ପାର୍ଟିର ଏହି କାର୍ଯ୍ୟକ୍ରମରେ ବହୁତ ପରିମାଣରେ ଯୋଗ ଦେବା ପାଇଁ। ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେମି, ଯେହେତୁ ସେମାନେ ବି ତାଙ୍କର ଅମୂଲ୍ୟ ସମୟ ନିକାଲି ଆଜି ଆସିଲେ ଆଉ ଆମର ସବୁ ଯେତେ ପ୍ରୋଗ୍ରାମ ସବୁ କଭରେଜ କଲେ। ଆଜି ଦେଖ, ଏମିତି ଭାରତୀୟ ଜନତା ପାର୍ଟି ଏମିତି ପାର୍ଟି ଯେନ୍ଟା ପୁରା ବିଶ୍ୱରେ ଜାଣିଛନ୍, ସବସେ ହାଇଏଷ୍ଟ ପାର୍ଟି, ବିଶ୍ୱର ସବସେ ଶ୍ରେଷ୍ଠ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଆର୍ ଆମେ ସୌଭାଗ୍ୟ ଅଛୁ, ଆମେ ଏଇ ପାର୍ଟିରେ ଅଛୁ। ଆର୍ ଏଇ ପାର୍ଟି 2014ରୁ ପୁରା ପ୍ରଚାର ସୁଚାରୁ ରୂପେ ଚାଲୁଛେ। ଆର୍ ଆଗାମୀ ଦିନରେ ବହୁତ ବଢ଼ିଆ ରାଜ୍ୟରେ ବି ଆମର ଭାରତୀୟ ଜନତା ପାର୍ଟି ଝଣ୍ଡା ଗାଡ଼ବା। ଆର୍ ମୁଇଁ ବହୁତ ସୌଭାଗ୍ୟ ଯେ ମୁଇଁ ତ ଚେୟାରମ୍ୟାନ୍ ଥିଲି ପାର୍ଟିରେ, ମୋତେ ଗୋଟେ ଛୋଟ ଦାୟିତ୍ୱ ଦେଇଥିଲେ, କିନ୍ତୁ ଆଜି ମୋ ସ୍ୱାମୀକେ ସେମାନେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୁଞ୍ଚି ମୂଷା ହିସାବରେ ଯେନ୍ କାର୍ଯ୍ୟକ୍ରମରେ ଯେନ୍ ସେ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱ ନିଭାବେ। ଆର୍ ମୋକେ ଆଶା ଅଛି ପୁରା ମୋର ସବୁ କର୍ମୀ ଭାଇମାନେ ଯେତେ ଭାରତୀୟ ଜନତା ପାର୍ଟିର ଅଫିସରେ ଅଛନ୍, ସମସ୍ତେ ଗୋଟେ ଜୁଟ ହେବେ ଆଉ ପରିବର୍ତ୍ତନ ନିଶ୍ଚୟ ଆନବେ ଆଉ ଆସବା ହିଁ ଆସବା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ, ଇଟା ହେଲା କଥାରେ ବିକାଶ ନାଇଁ, ସେ କାମରେ ବିକାଶ। ଆପଣ ଖାଲି 5 ବର୍ଷ ଦେଖିବେ କେମିତି ବିକାଶ ହେବା। ମୁଁ ସମସ୍ତଙ୍କ ଆଶା କରୁଛେ। ଆଉ ଆଜି ଆମେ ବହୁତ ସୌଭାଗ୍ୟ, ବହୁତ ଗର୍ବିତ ଯେ ଆମେ ଏଇ ପାର୍ଟିରେ ଆମେ ଗୋଟେ ଗୋଟେ ଶ୍ରାବକ।